ହ୍ୟାଲୋ ଭିଉଅର୍ସ, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ବିଏସ୍ଇ ଓଡ଼ିଶା ତରଫରୁ ଓଟିଇଟି ଏକ୍ଜାମ୍ ଆଉ ଓଷ୍ଟେଟ୍ ରେଜଲ୍ଟ ସହିତ ଆପଣଙ୍କର ଡିଏଲ୍ଇଡି ରେଜଲ୍ଟକୁ ନେଇକି ମଧ୍ୟ ଯେଉଁ ଆପଣଙ୍କ ସିଟି ଏକ୍ଜାମ୍ ହେଇଥିଲା ଫାଇନାଲ୍ ଇୟର୍ର, ତାର ମଧ୍ୟ ଅପଡ଼େଟ୍ ଆସିଯାଇଛି। ତେବେ ବିଏସ୍ଇ ଗସ୍ତ ଜଣେ କରିଥିଲେ ଆଶାୟୀ, ଜଣେ ଆଶାୟୀ ଜଣକ କରିଥିଲେ ବିଏସ୍ଇ ଗସ୍ତ। ତାଙ୍କ ତରଫରୁ ସୂଚନା ଦିଆଯାଇଛି ଯେ ବିଏସ୍ଇ କ'ଣ ଉତ୍ତର ରଖିଲେ, କେବେ ସୁଦ୍ଧା ଓଟିଇଟି ଏକ୍ଜାମ୍ ହେବ, ଆପଣଙ୍କର ଓଷ୍ଟେଟ୍ ରେଜଲ୍ଟ କେବେ ଆସିବ ଆଉ ଡିଏଲ୍ଇଡି ଯେଉଁ ରେଜଲ୍ଟ ରହିଛି ତାହା କେବେ ପ୍ରକାଶ ପାଇବ, ସବୁ ଆପଣଙ୍କର ଉତ୍ତର ଫାଇନାଲି ଆସିଯାଇଛି। ଆପଣଙ୍କୁ ମୁଁ କମ୍ପ୍ଲିଟ୍ ଦେଖେଇବି, କମ୍ପ୍ଲିଟ୍ ଡିଟେଲ୍ସ କହିବି, କ'ଣ କ'ଣ ବିଏସ୍ଇ ସହିତ ଆପଣଙ୍କର କଥାବାର୍ତ୍ତା ହେଇଛି, କ'ଣ ଆପଣଙ୍କର ଆନ୍ସର୍ ଆସିଛି, ସବୁ ଆପଣଙ୍କୁ ଦେଖେଇବି, ୱିଥ୍ ପ୍ରୁଫ୍ ଦେଖେଇବି। ତେଣୁ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଆପଣମାନେ ଭିଡ଼ିଓଟିକୁ ଅଧାରୁ ଦେଖିକି ଛାଡ଼ି ଦେଉଛନ୍ତି, ଯାହାଦ୍ୱାରା କି ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିପାରୁନାହାନ୍ତି। ତାପରେ ଆପଣମାନେ ବ୍ୟାଡ଼୍ କମେଣ୍ଟସ୍ କରୁଛନ୍ତି। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ ଜାଣିପାରିବେ ଆଉ ମୁଁ କ'ଣ କହିଛି ତାହା ମଧ୍ୟ ଜାଣିପାରିବେ। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲ୍ ଯଦି ପ୍ରଥମ କରି ଆପଣ ଭିଜିଟ୍ କରୁଥିବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଆପଣଙ୍କର ଗ୍ରୁପ୍ ରହିଛି, ଆପଣମାନେ ଜାଣିଥିବେ, ଯେଉଁ ଅଜେଟା ଗ୍ରୁପ୍ ରହିଛି, ଅଫିସିଆଲ୍ ଗ୍ରୁପ୍, ସେଥିରେ ଆପଣଙ୍କର ଜଣେ ଆଶାୟୀ ପୋଷ୍ଟ କରିଛନ୍ତି ଯେ ଆପଣଙ୍କର ଆସାମ ଯେଉଁ ରହିଛି ଆପଣଙ୍କର 27/3/2003 ତାରିଖ ଦିନ ଆପଣଙ୍କର ସୋମବାର ଜଣେ ଆଶାୟୀ ଆପଣଙ୍କର ଯେଉଁ ରହିଛି ଓଷ୍ଟେଟ୍ର ପରୀକ୍ଷା ଫଳ ଆଉ ଡିଏଲ୍ଇଡ଼ିର ପରୀକ୍ଷା ଫଳ ପଚାରିବା ପାଇଁ, ଆପଣଙ୍କର ଓଟିଇଟିର ପରୀକ୍ଷା କେବେ ହେବ, ସେପରି ଆପଣଙ୍କୁ ଯେତେ ବି ରହିଛି ଇନଫର୍ମେସନ୍ ପଚାରିବା ପାଇଁ ଆପଣଙ୍କର ବିଏସ୍ଇ ଅଫିସକୁ ଯାଇଥିଲେ। ଆଉ ସେଠାରେ ଦେଖନ୍ତୁ, ବିଭାଗୀୟ ହିତାଧିକାରୀଙ୍କ ଯେଉଁ ରହିଛି, ଆପଣଙ୍କ ବିଭାଗୀୟ ଅଧିକାରୀଙ୍କ କହିବା ଅନୁଯାୟୀ, ଯେହେତୁ ପିଲାମାନେ ଆଦର୍ଶ ବିଦ୍ୟାଳୟରେ ଫର୍ମ ଆବେଦନ ନିମନ୍ତେ ହଇରାଣ ହେଉଛନ୍ତି, ତେଣୁ ଓଷ୍ଟେଟ୍ର ପରୀକ୍ଷା ଫଳ ଯଥାଶୀଘ୍ର ବାହାର କରିବା ନିମନ୍ତେ ବିଭାଗ ଚେଷ୍ଟା କରୁଅଛି। ମାତ୍ର ଓଷ୍ଟେଟ୍ ଦଶମ ବୋର୍ଡ଼ ଏବଂ ଯୁକ୍ତ ଦୁଇ ପରୀକ୍ଷା ବିଭାଗ ଫଳରେ ବିଭାଗର କର୍ମକର୍ତ୍ତାମାନେ ବ୍ୟସ୍ତ ଥିବାରୁ ଏହିସବୁ ପରେ ଡିଏଲ୍ଇଡି ପରୀକ୍ଷା ଫଳ ପ୍ରକାଶନ ଏବଂ ଓଟିଇଟି ପରୀକ୍ଷା ଉପରେ ଗୁରୁତ୍ୱ ଦେବେ ବୋଲି ଆପଣଙ୍କର କୁହାଯାଇଛି। ମାନେ ଆପଣଙ୍କର ସିରିଏଲ୍ ୱାଇଜ୍ ଯେଉଁ ରହିଛି, ଏଠାରେ ଆପଣଙ୍କର ପ୍ରୋଭାଇଡ଼ କରାଯିବ ବୋଲି କହିଛନ୍ତି। କ'ଣ କ'ଣ କରାଗଲା, ମୁଁ ଆପଣଙ୍କୁ କମ୍ପ୍ଲିଟଲି ବୁଝାଇ ଦେଉଛି। ପ୍ରଥମେ କହିଛନ୍ତି ଯେ ଯେହେତୁ ଆପଣଙ୍କର ଓଏଭିଏସ୍ ଏବେ ଆପଣଙ୍କର ଆପ୍ଲାଏ ଚାଲୁଅଛି ଆଉ ଓଏଭିଏସ୍ରେ ଆପଣଙ୍କର ଓଷ୍ଟେଟ୍ ପାସ୍ ମାଗୁଛି, ଓଷ୍ଟେଟ୍ ଏପିୟରିଂ ଆପଣଙ୍କର ମାଗୁନାହିଁ, ତେଣୁ ସେମାନେ କହିଛନ୍ତି ଯେ ତାଙ୍କ ପ୍ରାୟୋରିଟି ରହୁଛି ଯେ ପ୍ରଥମେ ସେମାନେ ଆପଣଙ୍କର ଓଷ୍ଟେଟ୍ ରେଜଲ୍ଟକୁ ରିଲିଜ୍ କରିବେ। ତେଣୁ ଓଷ୍ଟେଟ୍ ରେଜଲ୍ଟ ଆପଣଙ୍କୁ ବହୁତ ଶୀଘ୍ର ଦେଖିବା ପାଇଁ ମିଳିଯିବ। ପ୍ରାୟତଃ ଆପଣଙ୍କୁ ଗୋଟିଏ ସପ୍ତାହ ମଧ୍ୟରେ ହିଁ ଓଷ୍ଟେଟ୍ ରେଜଲ୍ଟ ଦେଖିବା ପାଇଁ ମିଳିବାର ଚାନ୍ସେସ୍ ରହିଅଛି। ତେଣୁ ଏଇଟା ତାଙ୍କର ଫାର୍ଷ୍ଟ ପ୍ରାୟୋରିଟି ରହିବ। ସେକେଣ୍ଡରେ ତାଙ୍କର ଯେଉଁ ରହିଛି ପ୍ରାୟୋରିଟି ରହୁଅଛି, ସେଇଟା ରହୁଛି ଆପଣଙ୍କର ଦଶମ ରେଜଲ୍ଟ ରହୁଅଛି। ତାହାକୁ ମଧ୍ୟ ବହୁତ ସାରା ଆପଣଙ୍କର ପିଲା ଯେଉଁ ରହିଛି, ଯେହେତୁ ଆପଣଙ୍କର +2ରେ ଆଡ଼ମିସନ୍ କରିବାର ଅଛି, ଆପଣଙ୍କର 10th ପରେ ପିଲାମାନେ +2ରେ ଆଡ଼ମିସନ୍ ହେବେ, ତେଣୁ ତାହା ଆପଣଙ୍କ ସେକେଣ୍ଡ ପ୍ରାୟୋରିଟି ରହୁଛି। ଥାର୍ଡ଼ ପ୍ରାୟୋରିଟି ତାଙ୍କର ରହୁଛି ଡିଏଲ୍ଇଡି ରେଜଲ୍ଟ। ଯେହେତୁ ଆଗକୁ ଆପଣଙ୍କର ଜେଟିରେ ଆପଣଙ୍କର ଯେଉଁ ରହିଛି ଆସିବାର ରହିଛି, ଜେଟି ନିଯୁକ୍ତି ଆସିବାର ଅଛି, ତେଣୁ ଯେହେତୁ ଏଥର ଆପଣଙ୍କର 2020ରୁ 22 ପିଲାମାନେ ଆପଣଙ୍କ ପରୀକ୍ଷା ଦେଇଛନ୍ତି, ସେମାନେ ଆପଣଙ୍କର ଏଥର ତାଙ୍କ ରେଜଲ୍ଟ ଯେଉଁ ଦରକାର ରହିଛି, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଥାର୍ଡ଼ ପ୍ରାୟୋରିଟି ରଖାହେଇଛି। ଆଉ ସବୁଠୁ ଲାଷ୍ଟରେ ଆପଣଙ୍କର ଫୋର୍ଥ ପ୍ରାୟୋରିଟି ରଖାହେଉଛି ଓଟିଇଟି ଏକ୍ଜାମ୍। ତେଣୁ ନିଶ୍ଚିତ ଭାବରେ ଆହୁରି ଡିଲେ ହେବ। ଆପଣଙ୍କର ଯାହାକି କୁହାଯାଉଥିଲା ଆପଣଙ୍କର ଏପ୍ରିଲର ମିଡ଼୍ ୱିକ୍ରେ ଏକ୍ଜାମ୍ ହେବ ବୋଲି, ତାହା ଆପଣଙ୍କର ଯେଉଁ ରହିଛି ମେ ବି ଆପଣଙ୍କର ହେଇନପାରେ। ଆପଣଙ୍କର ଏପ୍ରିଲ ଯେଉଁ ରହିଛି ଲାଷ୍ଟ ଆଡ଼କୁ ଆମେ ଯେଉଁ ରହିଛି ନିଶ୍ଚିତ ଭାବରେ ଏଠାରେ ଆଶା କରିବା ଯେ ଏପ୍ରିଲ ଲାଷ୍ଟ ଆଡ଼କୁ ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଇପାରେ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଆଶାୟୀ ଜଣକ ଯେଉଁ ବିଏସ୍ଇ ଗସ୍ତ କରିଥିଲା, ତାଙ୍କର ଫଳ ଆଜି ଆସିଯାଇଛି। ତାଙ୍କର ଯେଉଁ ବିଏସ୍ଇ ସହିତ ଆଲୋଚନା ହେଇଥିଲା, ତାଙ୍କର ଏଇ ଆଲୋଚନାରେ ଯାହା ରେଜଲ୍ଟ ଆସିଥିଲା ଆପଣମାନଙ୍କୁ ମୁଁ ଦେଖିଲି। ସେ କହିଛନ୍ତି ଯେ ଓଷ୍ଟେଟ୍କୁ ପ୍ରଥମ ପ୍ରାୟୋରିଟି ରଖାହେଇଛି। ତାପରେ ଆପଣଙ୍କର ଯେଉଁ ରହିଛି, ଏଟା ଦେଖନ୍ତୁ ଆପଣ, ଡିଏଲ୍ଇଡି ପରୀକ୍ଷା ଫଳ ପ୍ରାୟୋରିଟି ରଖାହେଇଛି, ତାପରେ ଆପଣଙ୍କର 10th examination result, ତାପରେ ଫାଇନାଲି ଓଟିଇଟି ଏକ୍ଜାମ୍ ଡେଟ୍କୁ ଆପଣଙ୍କର ଯେଉଁ ରହିଛି ଲାଷ୍ଟରେ ପ୍ରାୟୋରିଟି ରଖାହେଇଛି। ତେଣୁ ଦେଖାଯାଉ ଆଗାମୀ ସମୟରେ କ'ଣ କରାଯାଉଛି, କ'ଣ ଆପଣଙ୍କର ନିଷ୍ପତ୍ତି ଆସୁଛି। ନିଶ୍ଚିତ ଭାବରେ ଯେତେବେଳେ ବି ନୋଟିଫିକେସନ୍ ଆସିବ ଓଟିଇଟି ଏକ୍ଜାମ୍କୁ ନେଇକି ବା ଓଷ୍ଟେଟ୍ ରେଜଲ୍ଟକୁ ନେଇକି, ସମସ୍ତଙ୍କ ଠାରୁ ଆପଣମାନଙ୍କୁ ଆମ ଚ୍ୟାନେଲରେ ମିଳିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖା ହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।